ମୁଁ ଫର୍ଷ୍ଟ ଟାଇମ୍ ଆସୁଛି ଏଠିକୁ, ତ ମୋତେ ବହୁତ ଭଲ ଲାଗିଲା। ରୁମ୍ରେ 100 କ୍ରିଏଟର୍ସ ଅଛନ୍ତି, that means 100 creative minds, 100 channels, 100 ways of thinking, 100 into 100 ideas that are coming alive every day. ଏତେ କ୍ରିଏଟିଭିଟି ଗୋଟେ ରୁମ୍ରେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ମୁଁ ଯେତିକି ଜାଣିଛି ୟୁଟ୍ୟୁବ୍ ଆଉ କଣ୍ଟେଣ୍ଟ ବିଷୟରେ, ମୁଁ ସେଇଟା ସେମାନଙ୍କୁ ୱାର୍କସପ୍ରେ କହିପାରିଲି। ବଟ୍ the same time ତାଙ୍କ ରେସ୍ପନ୍ସେସ୍, ତାଙ୍କ ଏନର୍ଜି ନେବା ପାଇଁ ମୁଁ ଆକ୍ଚୁଆଲି ଆସିଲି ଆଜି। ସୋ ମୁଁ ଯେତିକି ଲର୍ଣ୍ଣିଂ ଦେଇପାରିଲି, ତାଠୁ ବେଶୀ ମୁଁ ଲର୍ଣ୍ଣିଂ ନେଇକି ଯିବି ଏଠୁ ଭାବୁଛି। So thank you for the opportunity and we'll see next time if there is again another award show next year. I hope we'll have more creators. ଆଜି 100 ଜଣ ଅଛନ୍ତି ରୁମ୍ରେ, ନେକ୍ସଟ ଇୟର୍ ଆମେ ଏକ୍ସପେକ୍ଟ କରିବା 1000 ଜଣ ରହିବେ ରୁମ୍ରେ। So let creativity grow and Odisha ଯେଉଁ ମାର୍କେଟଟା, ଏ ମାର୍କେଟରେ କ୍ରିଏଟର୍ସ ଆହୁରି ବେଶୀ ଲୋକ ଆସିବାର ଅଛି, ବହୁତ ସକ୍ସେସ୍ ପାଇବାର ଅଛି, ବହୁତ ଲୋକ ବହୁତ ପଇସା ବନାଇବାର ଅଛି ବୋଲି ଚାହୁଁଛି। That's all. ଧନ୍ୟବାଦ।
ଓଟିଭି ଏ ଯୋଉ ଇନସାଇଟ୍ କାର୍ଯ୍ୟକ୍ରମ, ବହୁତ ଆସିଲେ କଣ୍ଟେଣ୍ଟ କ୍ରିଏଟର, ଅନେକ ବି କଟିଗଲେ। 800 କେତେ ଆପ୍ଲିକାଣ୍ଟ ଥିଲେ, ଫାଇନାଲକୁ ଆସିଲେ 100ରୁ 10 ଜଣ ଖଣ୍ଡେ କଟିଗଲେ। ସେମାନଙ୍କୁ କ'ଣ କହିବେ?
Sir, success is not in a single day. କେବେ ବି ଗୋଟେ ଫେଲିୟର ନହେଲେ ସକ୍ସେସର ଭ୍ୟାଲ୍ୟୁ ଆମକୁ ଜଣାପଡ଼େନି ୟୁଜୁଆଲି। ତ ଯଦି ଆମେ ଷ୍ଟାର୍ଟିଂରେ ଯଦି ଟିକେ ଟିକେ ଫେଲିୟର ପାଇଲେ ହିଁ ଆମେ ସକ୍ସେସ୍ ସେତେ ଏନ୍ଜୟ କରିପାରିବା। ସୋ ଯିଏ ବି ଆଜି ରିଜେକ୍ଟ ହେଇଗଲେ, ସେମାନେ ଭାବିବାର ନାହିଁ କି ଏଇଟା ରିଜେକ୍ସନ୍ ବୋଲି। It is a stepping stone. ଆଜି ଯେଉଁ ଜିନିଷକୁ ଆପଣଙ୍କୁ ଫିଡ଼ବ୍ୟାକ୍ ମିଳିଲା କି ଏ ଜିନିଷ ଭଲ ନାହିଁ, ତାଠୁ 10 ଗୁଣା ଭଲ କରିକି ଆପଣ ନେକ୍ସଟ ଇୟର ୱିନର ହେଇକି ବାହାରି ପାରିବେ। But this is a journey you will take. ଏ ଜର୍ଣ୍ଣିଟା ବହୁତ important. So next year winner ହେବେ ନା 2 ବର୍ଷ ପରେ ହେବେ, ସେଇଟା ଅଲଗା କଥା। ଆମେ ଏମିତି ବହୁତ ସାରା କଣ୍ଟେଷ୍ଟ ବି ଟିଭିରେ ଦେଖିଥିଲୁ ବହୁତ ଆଗରୁ, ସିଙ୍ଗିଂ ଶୋଜ୍ ହଉ, ଡାନ୍ସ ଶୋଜ୍ ହଉ, ଗୋଟେ ଗୋଟେ କଣ୍ଟେଷ୍ଟାଣ୍ଟ ଦୁଇ ତିନି ଥର, ଚାରି ଥର, ପାଞ୍ଚ ଥର ଆସିବେ, ସିକ୍ସ ଟାଇମ୍ ଆସିକି ତାଙ୍କେ ୱିନର ହେଇଯାଇଥିବେ। ତ this is part of the journey and this is part of life. So rejection ଭଳିଆ ନ ନେଇକି ଯିଏ ଯିଏ କଟିଗଲେ, ସେମାନେ ଗୋଟେ ଲର୍ଣ୍ଣିଂ ଭଳିଆ ଶିଖିକି ଯଦି 10 ଗୁଣା, ଲାଇକ୍ ସାର୍, 10 ଗୁଣା, 100 ଗୁଣା ଭଲ କରିକି ଯଦି ନେକ୍ସଟ ଟାଇମ୍ ତାଙ୍କ ୱିନର ହେଇପାରିଲେ ବହୁତ ଭଲ ରହିବ।
ବହୁତ ଲୋକ ଅଛନ୍ତି, ୟୁଥ୍ ମାସ୍ ଅଛନ୍ତି, ସେମାନେ ରୋଜଗାର ପାଉନାହାନ୍ତି। ୟୁଟ୍ୟୁବକୁ ଭାବୁଛନ୍ତି ୟୁଟ୍ୟୁବ ଚ୍ୟାନେଲ ଖୋଲିଦେବି, ଏଇଠି କିଛି ମୋତେ ରୋଜଗାର ମିଳିଯିବ। ସେଇଟା ଯେଉଁମାନେ ଭାବିକି ୟୁଟ୍ୟୁବ ଚ୍ୟାନେଲ ଖୋଲୁଛନ୍ତି, ବ୍ଲଗିଂ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ୟୁଟ୍ୟୁବରୁ ଯଦି ତୁମେ ରୋଜଗାର ନେଇପାରିବ କି? ହଁ, that is Yes. But ଖାଲି ରୋଜଗାର ପାଇଁ ଯଦି ୟୁଟ୍ୟୁବ ଖୋଲିବ ବୋଲେ ସେଇଟା କେବେ କାମ କରିବନି। ମୁଁ ୱାର୍କସପ୍ରେ ବି କହୁଥିଲି ଏ ପଏଣ୍ଟଟା। ଯଦି ଆପଣଙ୍କୁ ଗୋଟେ ଆଇଡ଼ିଆ ୟା ଫିର୍ ଗୋଟେ ମୌକା ମିଳିଲା କି ମୁଁ ଗୋଟେ ଭିଡ଼ିଓ ବନେଇଦେବି, ତାଠୁ କିଛି ହେଇଯିବ, ଭାଇରାଲିଟିରେ କିଛି ହେବନି। ଆପଣ ଯଦି ଗୋଟେ ଟପିକ୍ ନହେଲେ ଗୋଟେ କ୍ୟାଟେଗୋରୀ, ଗୋଟେ ଜନରାରେ କଣ୍ଟିନ୍ୟୁଅସଲି 20 ଘଣ୍ଟା, 30 ଘଣ୍ଟା ଯାହା ବିଷୟରେ କଥା ହେଇପାରିବ, ଏତେ ପ୍ୟାସନ୍ ଅଛି କି ତା ବିଷୟରେ ଆମେ କିଛି ବି କଥା ହେଇପାରିବ। ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ ମୁଭିଜ୍ ବିଷୟରେ ଏତେ ଇଚ୍ଛା ଅଛି କି ଆପଣ ମୁଭିଜ୍ ବିଷୟରେ କଥା ହେବାର ଷ୍ଟାର୍ଟ କଲେ 4 ଦିନ କଣ୍ଟିନ୍ୟୁଅସଲି କଥା ହେଇପାରିବେ। ତ ଆପଣ ମୁଭିଜ୍ ବିଷୟରେ ରିଭ୍ୟୁଜ୍, ମୁଭି ଆପ୍ରିସିଏସନ୍ ବିଷୟରେ କଣ୍ଟେଣ୍ଟ ଯଦି ଷ୍ଟାର୍ଟ କରିକି ଯଦି ଚ୍ୟାନେଲ୍ ବନେଇବେ, ସକ୍ସେସ୍ ପାଇପାରିବେ। କାହିଁକି ବୋଇଲେ ଆପଣ ଏତେ ସାରା ଭିଡ଼ିଓସ୍ ଏତେ ବର୍ଷ କରିପାରିବେ, ଲୋକଙ୍କୁ ଆପଣ ପ୍ୟାସନ୍ ଦେଖାଯିବ ଭିଡ଼ିଓଜରେ। ବଟ୍ ଯଦି ଖାଲି ପଇସା ବନେଇବା ପାଇଁ ୟୁଟ୍ୟୁବକୁ ଆସିବେ, ତାହେଲେ ସକ୍ସେସ୍ ପାଇବାଟା ବହୁତ କଷ୍ଟ।
କ'ଣ କଲେ ସକ୍ସେସ୍ ମିଳିବ? ୟୁଟ୍ୟୁବକୁ ଆସିବା, ବ୍ଲଗିଂ କରିବା, ଇନଫ୍ଲୁଏନ୍ସର ହେବା ବା କଣ୍ଟେଣ୍ଟ କ୍ରିଏଟ୍ କରିବା, କେତେ ଦିନ ଧରିକି ଭିଡ଼ିଓ କଣ୍ଟିନ୍ୟୁଟି ପକେଇ ଚାଲିଲେ ରୋଜଗାର ଆସିବ ଆଉ ଭଲ ରୋଜଗାର ଆସିବ? ତା ସହିତ ସୋସାଇଟିକୁ ମଧ୍ୟ ଆମକୁ କିଛି ଏଣ୍ଟରଟେନ୍ କରିବା ସହିତ କିଛି ଇନଫର୍ମେସନ ଦେବାକୁ ପଡ଼ିବ।
ସାର୍, ଏ ଆନ୍ସରଟା କିଏ ବି ଜାଣିନି। ଯିଏ ୟୁଟ୍ୟୁବ ବନେଇଲେ ସିଏ ବି ଜାଣିନଥିବ। ଅନଫର୍ଚୁନେଟଲି କଣ୍ଟେଣ୍ଟ ଯେଉଁ ଜିନିଷଟା, ସେଇଟା କାହାର ହାତରେ ନାହିଁ। ଆମକୁ ଯେଉଁଟା ଭଲ ଲାଗୁଛି, ଭଲ ଲାଗେ କି ଯେତେ ଜଣ ଭିଡ଼ିଓ ବନାଉଛନ୍ତି, ସେମାନଙ୍କୁ ଲାଗୁଛି କି ଏ ଭିଡ଼ିଓଟା ଭଲ ବୋଲି, ସେଥିପାଇଁ ତାଙ୍କେ ଅପଲୋଡ଼ କରନ୍ତି। ବଟ୍ ସେଇଟା ଅଡ଼ିଏନ୍ସକୁ ବି ଭଲ ଲାଗିବାର ଅଛି ଆଉ ସେଇଟା କାହା ହାତରେ ନାହିଁ। ସେଇଟା ମୁଭିଜ୍ ହଉ, ଟିଭି ଚ୍ୟାନେଲ୍ ହଉ, ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, କଣ୍ଟେଣ୍ଟ କାହା ହାତରେ ନାହିଁ। ଯଦି ଅଡ଼ିଏନ୍ସକୁ ଭଲ ଲାଗିଲା, ଅଡ଼ିଏନ୍ସକୁ ଆପଣ କନେକ୍ଟ କରିକି ଏଣ୍ଟରଟେନ୍ କରିପାରୁଛ, ତାହେଲେ ସକ୍ସେସ୍ ମିଳିପାରିବ। I think that is the secret. ଯେତେ ଜଲ୍ଦି ଆପଣ କନେକ୍ଟ ହେଇପାରିଲେ, ସେତେ ଜଲ୍ଦି ଆପଣ ରୋଜଗାର ପାଇବେ, ପଇସା ପାଇବେ, ସକ୍ସେସ୍ ପାଇବେ। ବଟ୍ ସେ ହୁକ୍ଟା ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଟା କାହା ହାତରେ ନାହିଁ ସାର୍। ସେଇଟା 6 ମାସ ଲାଗିପାରେ, 6 ବର୍ଷ ଲାଗିପାରେ, କହିପାରିବାନି। ବଟ୍ କଣ୍ଟିନ୍ୟୁଅସଲି, ମୁଁ ଯେମିତି କହୁଥିଲି ୱାର୍କସପ୍ରେ, କଣ୍ଟିନ୍ୟୁଅସଲି ଭିଡ଼ିଓସ୍ ଅପଲୋଡ଼ କରିବାକୁ ପଡ଼ିବ, କନସିଷ୍ଟେଣ୍ଟ ଏଫର୍ଟ ଦରକାର ଆଉ ରେଗୁଲାରଲି ଲର୍ନ କରିକି, ମାନେ ସବୁଦିନ କିଛି ଶିଖିକି ନେକ୍ସଟ ଭିଡ଼ିଓ ବନେଇଲେ ଆମେ ଜଲ୍ଦି ସକ୍ସେସ୍ ପାଇବା। ଆମେ ଭୁଲ କରୁଛୁ, ସେ ଭୁଲରୁ କିଛି ଶିଖିକି ଆମେ ନେକ୍ସଟ ଭିଡ଼ିଓ ବନେଇଲେ there is chances, higher chance of getting success. ଯଦି ଭୁଲ କରି କରି କଣ୍ଟିନ୍ୟୁଅସଲି ଆମେ ଭିଡ଼ିଓ ବନଉଥିବୁ ବୋଲେ ହବନି। ସୋ
କିଛି ଆସୁଛନ୍ତି, ୟୁଥ୍ ମାସ୍ ଆସୁଛନ୍ତି, ୟୁଟ୍ୟୁବ ଖୋଲି ଦଉଛନ୍ତି, ଭ୍ୟୁ ହେଲାନି, ଲାଇକ୍ସ ମିଳିଲାନି, ସବସ୍କ୍ରାଇବର ହେଲେ ନାହିଁ, ସେୟାରିଂ ହେଲାନି, ତାପରେ ସେମାନେ ବନ୍ଦ କରିକି ଅନ୍ୟ ରାସ୍ତାକୁ ପଳେଇ ଯାଉଛନ୍ତି। ସେମାନଙ୍କୁ କ'ଣ କହିବେ?
କହିଲେ ଗୋଟେ ଜିନିଷରେ ଷ୍ଟାର୍ଟ କରନ୍ତୁ, ସେ ଗୋଟେ ଜିନିଷ ବହୁତ ଭଲସେ କରନ୍ତୁ। ସେ ଗୋଟେ ଜିନିଷରେ ସକ୍ସେସ୍ ପାଇଲା ପରେ ଅନ୍ୟ ଜିନିଷ ଷ୍ଟାର୍ଟ କରନ୍ତୁ। ଯଦି ଆପଣ କିଛି ବି ଜିନିଷରେ ଭଲ ନୁହଁ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଖାଇବା ବନେଇବାର ଜଣା ନାହିଁ, ଡ୍ୟାନ୍ସ କରିବାର ଜଣା ନାହିଁ, ଗୀତ ଗାଇବା ଜଣା ନାହିଁ, ବଟ୍ ଫିର୍ ବି ଆପଣ ଚ୍ୟାନେଲ୍ ଖୋଲିଲେ ଗୋଟେ ଭିଡ଼ିଓଟା ସକ୍ସେସ୍ ହେଇପାରିବ। କାହିଁକି କହିଲେ ଲୋକ ଦେଖିବେ, ଓ କ'ଣ ଟ୍ରାଏ କରିଲା ଦେଖିବା। ତାପରେ ଯଦି କଣ୍ଟିନ୍ୟୁଅସଲି ଏଣ୍ଟରଟେନ୍ କରିପାରୁନ, ଲୋକ ଆପଣଙ୍କ ପାଖକୁ ଆସିବେନି। ଗୋଟେ ଜିନିଷରେ ଆଟଲିଷ୍ଟ ଆମେ ଭଲ ରହିବାକୁ ପଡ଼ିବ ଆଉ ଯେତିକି ଭଲ ଅଛୁ ତାଠୁ ବହୁତ ଭଲ ହେବା ପାଇଁ ଆମେ ଚେଷ୍ଟା କରୁଥିବାର ଅଛି। ସୋ ଆଜ୍ ଲଙ୍ଗ୍ ଏଜ୍ ଚ୍ୟାନେଲରେ କଣ୍ଟିନ୍ୟୁଅସ୍ ଗ୍ରୋଥ୍ ଦେଖେଇ ପାରୁଛୁ ଆମେ, କୋଉ ହେଲେ ଗୋଟେ ଜିନିଷରେ, ଗୋଟେ ଟପିକ୍ରେ, ଗୋଟେ କ୍ୟାଟେଗୋରୀରେ ସକ୍ସେସ୍ ମିଳିବାଟା ପସିବିଲିଟି।
ୟୁଟ୍ୟୁବ ସହିତ ଗ୍ରୋ ହେବାକୁ ହେଲେ ବେସିକ୍ ଷ୍ଟେପ୍ସ କ'ଣ?
ୟୁଟ୍ୟୁବ୍ ସହିତ ଗ୍ରୋ ହେବାକୁ ବେସିକ୍ ଷ୍ଟେପ୍ସ ହେଉଛି କ୍ଲାରିଟି ଅଫ୍ ଥଟ୍, କି କ୍ଲାରିଟି ଥିବାର ଅଛି କି କେଉଁ ଜିନିଷରେ ଆପଣ କଣ୍ଟେଣ୍ଟ ବନାଉଛ। କନସିଷ୍ଟେନ୍ସି, ରେଗୁଲାରଲି ଭିଡ଼ିଓଜ୍ ବନେଇବାର ଅଛି। ଗ୍ରୋଥ୍ ମାଇଣ୍ଡସେଟ୍, ମୁଁ ଶିଖିକି ଆଗକୁ ଯିବି ବୋଲି ଗ୍ରୋଥ୍ ମାଇଣ୍ଡସେଟ୍ ଦରକାର। ଏ ତିନିଟା ଯଦି ହେଲା, ସକ୍ସେସ୍ ପାଇପାରିବେ।
ୟୁଟ୍ୟୁବ କ'ଣ ଏସବୁ ଟିଚିଂ ଦଉନି? ୟୁଟ୍ୟୁବରେ ଖୋଲିଲା ମାନେ କେମିତି ୟୁଟ୍ୟୁବ ଚ୍ୟାନେଲ ଖୋଲିବେ, କେମିତି?
ଅଛି। ଗୁଗଲରେ ଯଦି ଆପଣ ଟାଇପ୍ କରିବେ କ୍ରିଏଟର ଏକାଡେମୀ, ଆପଣଙ୍କୁ ଗୋଟେ ଲିଙ୍କ ମିଳିବ। ସେ ଲିଙ୍କରେ ବହୁତ ସାରା ଭିଡ଼ିଓଜ ଅଛି। ସେ ଭିଡ଼ିଓଜ ଦେଖିକି ଆପଣ ଶିଖିପାରିବେ।
କେମିତି ୟୁଟ୍ୟୁବ ସହିତ ଗ୍ରୋ ହେବେ, ରୋଜଗାର।
କେମିତି ହଁ, ୟୁଟ୍ୟୁବ ଚ୍ୟାନେଲ କେମିତି ଷ୍ଟାର୍ଟ କରିବ, କ'ଣ କରିଲେ ଚ୍ୟାନେଲ କେମିତି ବନେଇବ, ଆଡସେନ୍ସ କେମିତି କ୍ରିଏଟ୍ କରିପାରିବ, ସବୁ ଡିଟେଲ୍ ଆପଣଙ୍କୁ କ୍ରିଏଟର ଏକାଡେମୀରେ ମିଳିବ। ଆପଣ ସମସ୍ତେ ଗୁଗଲରେ ସର୍ଚ୍ଚ କରିପାରିବେ କ୍ରିଏଟର ଏକାଡେମୀ। ସେ ୱେବସାଇଟ୍କୁ ଯାଇକି ବହୁତ ସାରା ଭିଡ଼ିଓଜ ଅଛି। ଭିଡ଼ିଓଜ ଦେଖିକି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଶିଖିପାରିବେ।
ଏବେ ଗୋଟେ ୱାର୍ଲଡ ସାରା ଗୋଟେ ଇସ୍ୟୁ ହେଲାଣି, ବହୁତ ଦେଶ ବି ସେ ଆଇନ ଆଣିବାକୁ ଗଲେଣି ବା ଲ ଆଣିବାକୁ ଗଲେଣି, ସୋସିଆଲ ମିଡିଆ ଠାରୁ ଦୂରରେ ରହିବେ ଛୋଟ ଛୁଆ, ବ୍ୟାନ୍ କରିଦେବା ଦରକାର ଛୋଟ ଛୁଆମାନଙ୍କୁ ସୋସିଆଲ ମିଡିଆ, ମୋବାଇଲରେ ଯୋଉ ଦେଖୁଛନ୍ତି ସବୁ ଛୋଟ ଛୁଆ। ସେଇଟାକୁ ଆପଣମାନେ କେମିତି ଗ୍ରହଣ କରୁଛନ୍ତି, ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି, କଣ୍ଟେଣ୍ଟ କ୍ରିଏଟର ଅଛନ୍ତି? ଏଇସବୁ ଯଦି ସୋସିଆଲ ମିଡିଆ ବ୍ୟାନ୍ ହେଇଯିବ, ଛୋଟ ଛୁଆଙ୍କୁ ସେମାନେ ବଞ୍ଚିବେ କେମିତି?
ସାର୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ଆମେ ଟିନ୍ ସେଫ୍ଟି ବିଷୟରେ ଭାବିବୁ। So at YouTube we are very very clear that teen safety and psychological safety is very important to us. ଆମେ ଯେତିକି କଣ୍ଟେଣ୍ଟ କ୍ରିଏଟର୍ସକୁ ଏନକରେଜ୍ କରୁଛୁ, at the same time bad ଆକ୍ଟର୍ସକୁ ବି ଆମେ ସେତିକି ରିମୁଭ୍ କରୁଛୁ। ସୋ ଆମର ବହୁତ ସାରା ଷ୍ଟ୍ରଙ୍ଗ ଟିମ୍ସ ଅଛି ଆଟ୍ the back end, ଯେଉଁମାନେ ଖରାପ କଣ୍ଟେଣ୍ଟକୁ କାଢ଼ି ଦିଅନ୍ତି। ଆପଣ ଦେଖୁଥିବେ, ଆରେ ବହୁତ ଲୋକ କମ୍ପ୍ଲେନ୍ କରନ୍ତି, ମୋର ଚ୍ୟାନେଲ୍ ଡିଲିଟ୍ ହେଇଗଲା, ମୋର ଭିଡ଼ିଓସ୍ କାଢ଼ି ଦେଇଛନ୍ତି। କାହିଁକି ଆମର ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ଥାଏ, କ'ଣ ସେ କେଉଁ କଣ୍ଟେଣ୍ଟ ରଖିବୁ ଆମେ ୟୁଟ୍ୟୁବରେ, କେଉଁ କଣ୍ଟେଣ୍ଟ କାଢ଼ିଦେବୁ। So that is number one. Number two, kids content ଉପରେ ବି କେଉଁ ପ୍ରକାର କଣ୍ଟେଣ୍ଟ ଆମେ ଦେଖାଇ ପାରିବା, କେଉଁ କଣ୍ଟେଣ୍ଟ ନାହିଁ, ତା ଉପରେ ଆମେ ବହୁତ ରେଗୁଲେସନ୍ କରୁଛୁ। ବହୁତ ସାରା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ କଣ୍ଟିନ୍ୟୁଅସଲି କାମ କରୁଛୁ to ensure that there is psychological safety and there is teen safety in place.
Thank you.
Thank you, sir.